ଗିରଫ ହେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ କାହିଁକି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇଥିବା ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ଟିଏମ୍ସି ଏମ୍ପି ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର୍ ରୁଜୁ। ରଚନା ବାନାର୍ଜୀଙ୍କ ନାଁରେ ବର୍ତ୍ତମାନ ସମୟରେ ଏଫଆଇଆର୍ ରୁଜୁ ହେବା ପରେ ବନ୍ଧା ହେବେ ଅଲିଉଡ଼ର ତଥା ବେଙ୍ଗଲୀ ବିୟୁଟି ରଚନା ବାନାର୍ଜୀ। କଲିକତାର ଆରଜି କର ମେଡ଼ିକାଲ କଲେଜରେ ଘଟିଥିବା ବର୍ବର ବଳାତ୍କାର ଓ ହତ୍ୟା ମାମଲାର ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡ଼ିଆରେ ପ୍ରକାଶ କରିଥିବା ଅଭିଯୋଗ ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ପୋଲିସ ଏକ ଲିଖିତ ଅଭିଯୋଗ ଦାଏର କରି ରଚନା ବାନାର୍ଜୀଙ୍କୁ ଖୋଜୁଛି ପୋଲିସ। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ରଚନା ବାନାର୍ଜୀ। ଏହି ଭିଡ଼ିଓରେ ସେ ବେଶ ଭାବୁକ ହୋଇ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଭିଡ଼ିଓର ଶେଷ ଭାଗରେ ସେ ଭୁଲବଶତଃ ପୀଡ଼ିତା ଡାକ୍ତରଙ୍କ ଅସଲ ନାମ ଉଲ୍ଲେଖ କରିଦେଇଥିଲେ। ଆଇନ ଅନୁଯାୟୀ କୌଣସି ବି ବଳାତ୍କାରୀ ପୀଡ଼ିତାଙ୍କ ପରିଚୟ କିମ୍ବା ନାମ ସାର୍ବଜନୀନ କରିବା ଏକ ଗମ୍ଭୀର ଅପରାଧ, ଯେଉଁଥିପାଇଁ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 72 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହେବାର ପ୍ରାବଧାନ ରହିଛି। ଏହି ବିବାଦ ସାମ୍ନାକୁ ଆସିବା ପରେ ଏବଂ ମାମଲା ରୁଜୁ ହେବା ପରେ ରଚନା ବାନାର୍ଜୀଙ୍କୁ ଖୋଜୁଛି ପୋଲିସ। ନିଜର ଭୁଲ ସ୍ୱୀକାର କରିଛନ୍ତି ରଚନା ବାନାର୍ଜୀ ଏବଂ ତୁରନ୍ତ ସୋସିଆଲ ମିଡ଼ିଆରୁ ସେହି ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି। ରଚନା ବାନାର୍ଜୀ ଗଣମାଧ୍ୟମରେ କହିଛନ୍ତି, "ଏହା ନିଶ୍ଚିତ ଭାବେ ମୋର ଏକ ବଡ଼ ଭୁଲ ଥିଲା। ମୋତେ କ୍ଷମା କରିଦିଅନ୍ତୁ। ସେହି ସମୟରେ ମୁଁ ମାନସିକ ସ୍ତରରେ ଅତି ଦୁଃଖିତ ଏବଂ ଭାବୁକ ଥିଲି। ମୁଁ ଯାହା ବି କହୁଥିଲି ତାହା କୌଣସି ସ୍କ୍ରିପ୍ଟ ନଥିଲା, ବରଂ ମୋର ହୃଦୟରୁ ବାହାରୁଥିଲା।